ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଆକାଶ ମାର୍ଗରେ ହନୁ କରଇ ଗମନ ହି, କରଇ ଗମନ। କିଛି ଦୂର ଚଳି ଯାଇ ପବନ ନନ୍ଦନ। ଦେଖି ପଥ ଗାଳିଲା ନାଗମାତା ଜାଣ ହିଁ, ନାଗମାତା ଜାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ବିଶାଳ ସମୁଦ୍ର ମଧ୍ୟରେ ମୋର ଯିବା ପଥ କରେ ଅବରୋଧ। କିଏ ତୁମ୍ଭେ? କାହିଁ ପାଇଁ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ି ଦିଅ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ।
ହନୁମାନ ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ। ଛାଡ଼ିଦେଲି ପଥ, ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ହେ ମାତା ନାଗଦେବୀ, ଏ ପୁତ୍ରକୁ ତୁମେ କ୍ଷମା କରିବ ମା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ତାର ଦୋଷକୁ ଧରିବ ନାହିଁ ମା। ମୋର ପ୍ରଭୁଙ୍କ କାର୍ଯ୍ୟରେ ଯାଉଅଛି ମାତାଙ୍କ ସନ୍ଧାନେ। ଏବେ ମୋତେ ବିଳମ୍ବ ହେଉଛି ମା, ଅନେକ ଦୂର ଯିବାକୁ ହେବ ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନେ। ଏବେ ମୋର ବିଳମ୍ବ ହେଉଛି ମାତା, ଛାଡ଼ି ଦିଅ ପଥ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ। ପ୍ରଣାମ ମାତା, ଜୟ ଶ୍ରୀରାମ। ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀରାମ ସୁମରି ବୀର, ସୁମରି ବୀର, ଯାଇ ଆକାଶ ମାର୍ଗରେ। ଶ୍ରୀରାମ ସୁମରି ବୀର କିଛି ପଥ। ଶ୍ରୀରାମ ସୁମରି ବୀର କିଛି ପଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ବିକଟାଳ ରୂପ ୟାର! କିଏ ତୁମ୍ଭେ? କାହିଁ ମୋର ଯିବା ପଥ କଲେ ଅବରୋଧ? ଆଉ କି କାରଣେ ମୋର ପ୍ରଭୁଙ୍କ କାର୍ଯ୍ୟରେ କର ବାଧା ବିଘ୍ନ? ଛାଡ଼ି ଦିଅ ପଥ, ଯିବି ମୁହିଁ ପ୍ରଭୁଙ୍କ କାର୍ଯ୍ୟ। ଓ, ତାହେଲେ ତୁମେ ମୋତେ କରିବ ଭୋଜନ। ତେବେ ଠିକ ଅଛି, ମୁଁ କଥା ଦଉଛି, ମୋର ପ୍ରଭୁଙ୍କର କାର୍ଯ୍ୟ ସାରି ଫେରିବା ସମୟରେ ତୁମର ମୁଁ ହୋଇବି ଆହାର। ସେ ପର୍ଯ୍ୟନ୍ତ ଦିଅ ମୋର ପ୍ରଭୁଙ୍କ କାର୍ଯ୍ୟରେ ମୁଁ ଯିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ଏ ବିପଦରୁ ମତେ ମୁକ୍ତି କର ପ୍ରଭୁ, ଏ ବିପଦରେ ମତେ ରକ୍ଷା କର। ଜୟ ଜୟ ରଘୁ ବୀର ଜାନକୀ ରମଣ, ତୁମରି ନାମକୁ ଧରି ବୀର ହନୁମାନ ବୀର ହନୁମାନ। ଶ୍ରୀରାମ ସୁମରି ବୀର ଗର୍ଭରେ ପଶିଲା, ଆସୁରୀ ଗର୍ଭକୁ ଯାଇ ପବନର ବୋଳାହି, ପବନର ବୋଳା। ଜୟ ଶ୍ରୀରାମ। କି ଅନ୍ଧକାରମୟ ଏହି ରାକ୍ଷସୀ ଗର୍ଭ! ହେ ରଘୁନନ୍ଦନ, ଏ ବିପଦରୁ ମତେ ମୁକ୍ତି କର ପ୍ରଭୁ, ଏ ବିପଦରୁ ମତେ ମୁକ୍ତି କର। ଆସୁରୀ ଗର୍ଭରେ ହନୁ ଡାକେ ରାମ ରାମ।
ବୀର ଗର୍ଭତା ଚିରିଲା। ଶ୍ରୀରାମ ସୁମରି ବୀର ଗର୍ଭତା ଚିରିଲା। ଜୟ ଶ୍ରୀରାମ। ଆସୁରୀ ଗର୍ଭରୁ ହନୁ ବାହାର ହୋଇଲା। ଜୟ ଶ୍ରୀରାମ। ପାମରି ରାକ୍ଷସୀ, ମରି ଏବି ଗଲୁ ଯମପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ ଏହି ରାକ୍ଷସୀ ଗର୍ଭରେ? ମୋର ଯିବା ପଥ ହେଲା ଅଗୋଚର। ଏବେ କେଉଁ ପଥେ ଯିବି? ପଥ ମତେ ନୁହେଁ ଗୋଚର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଇଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ଆକାଶରେ ଉଡ଼ି ଯାଏ ପବନ ନନ୍ଦନ, ଚିନ୍ତା କଲା, ଆହେ ଚିନ୍ତା କଲା ରେ, କେତେ ଦୂର ଲଙ୍କା ଯେ ରହିଲା। କାହାକୁ ପୁଛିବି, ମତେ କିଏ ଦେବ କହି? କାହାକୁ ପୁଛିବି, ମତେ କିଏ ଦେବ କହି? ଏହିପରି ହନୁ ମନେ ମନେ ଯେ ଭାବଇ, କି କରିବି, ଆହେ କି କରିବି ରେ, କେଉଁ ପଥେ ଲଙ୍କା ମୁହିଁ ଯିବି? ଏ ଦକ୍ଷିଣ ମୂରତି ହୋଇ ଚଳେ ହନୁମାନ। ସମୟ ଲଙ୍କା ଗଡ଼େ ପ୍ରବେଶିଲା ଜାଣ, କି କରିବି, ଆହେ କି କରିବି ରେ, ଇଏ ଗଡ଼େ ତାର କେମନ୍ତ ପଶିବି? ଏ ଚାରିପାଶେ ମେଘନାଦ ପାଚେରୀ କରିଛି। ଏ ଚାରିପାଶେ ମେଘନାଦ ପାଚେରୀ କରିଛି। ଲଙ୍କାଗଡ଼ ସିଂହ ପରେ ପହରି ରଖିଛି, ବିଚାରଇ, ଆହେ ବିଚାରଇ ରେ, କେଉଁ ରୂପ ଧରି ଯିବି ମୁହିଁ? ଏ ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ଏ ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ସତୀ ସୀତା ଠାବ ପୁଣି କେମନ୍ତ ହୋଇବ? ଗୁରୁ ପଲ, ଆହେ ଗୁରୁ ପଲ ରେ, ଦେଖି ବିଚାରଇ ହନୁ ବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କି କରିବି ମୁହିଁ? ଏ ରୂପରେ ଗଲେ ପ୍ରଭୁଙ୍କର କାର୍ଯ୍ୟ ନ ହୋଇବ ସିଦ୍ଧି। ଏବେ ଯିବି ଅନ୍ୟ ରୂପେ ମୁହିଁ। ହଁ, ଯିବି ମୁହିଁ ଅନ୍ୟ ରୂପ ଧରି।
କାଳୀ ଗୋରୁ ଗୋଷ୍ଠୀ ବୀର ଗୋରୁ ଗୋଷ୍ଠୀ ଯାଇ ଲଙ୍କା ଭୁବନ ବୀର।